ତାକୁ କୌଣସି ପରିସ୍ଥିତିରେ ଛାଡ଼ିବାନି ଆମେ।
ବେଶୀ ବଡ ବଡ କଥା କଣ କହୁଛୁ ରେ? ମୁଁ କୋମାରେ ମାରି ପକେଇଲି, ଏମାନେ କିଛି କରିପାରିଲେନି। ଏତେ ବଡ ବଡ ଗାଲ ରଖିଛି, କାନରେ ଝୁମକା ପିନ୍ଧିଛି, ବେକରେ ଏତେ ବଡ ଚେନ୍ ପକେଇଛି, ଦେଖିବାକୁ ଭାରି ବିଚିତ୍ର। ଏମାନେ ଭିଡକୁ ନୁହନ୍ତି। ତା ଉପରେ ବଳଦ ଭଳିଆ ଚାରିଟା ପୁଅ ଜନ୍ମ କରିଛି, ଲାଭ କଣ? ଖାଇବା ବୁଲିବା ଛଡା କୋଉ କାମକୁ ନୁହନ୍ତି। ତା ଉପରେ ପୁଣି ମେଣ୍ଟାଲିଆ, ମେଣ୍ଟାଲିଆ ଫ୍ୟାମିଲି। କଣ ରେ, ଏତେ ବଡ ବଡ ଆଖିରେ ଅନେଇଛୁ କଣ? ମାରିବି ଯେ ଗୋଟେ।
इधर पिंटू राय कौन है?
नहीं मालूम है।
क्या?
ଏଇ ଯୋଉ ବଳଦ ଛିଡା ହେଇଛି ଏଇ।
पकड़ो साले को।
ତମେ କିଏ?
Shiv Narayan from CBI.
ଏଇଟା ମାନେ
କହରେ, କହିଦେ, ଏମାନେ ବି ମେଣ୍ଟାଲିଆ ବୋଲି କହିଦେ। ସାଇକାଟ୍ରିଷ୍ଟ ମୁଁ ସାଇକେଲ ଚଲେଇକି ଯାଉଥିଲି, ଏସବୁ ବାଜେ କଥା କହି ମତେ ଠକିଛୁ ତୁ। ଆରେ, ତୋର ମେଣ୍ଟାଲ ଷ୍ଟୋରି ପିଣ୍ଟୁ ରାୟକୁ ମୁଁ କହିଦେବି।
କହିଦିଅ, ଯିଏ ନିଜେ ମରିବାକୁ ଚାହିଁବ ତାକୁ କିଏ ଅଟକେଇ ପାରିବ?
ହେଁ?
କହିଦିଅ।
କିଏ ମାରିବ?
ପିଣ୍ଟୁ ରାୟ ଆଗରେ ମିଛ କଥା କହିଲେ ତା ପୁଅକୁ ବି ସେ ମାରିଦବ। ତମେ କେତେ ଓଭର ଆକ୍ଟିଂ କରୁଛ ସେ କଥା ଥରେ ଭାବିଲ?
ଏଇ, ତୋ ପୁଅ ଯଦି ଗୋଟେ ସିଂହ ହେଇଥାଏ, ମୁଁ ହଉଛି ଗୋଟେ ପାହାଡ, କାଟିକି ଗୁଣ୍ଡ କରିଦେବି ମହାରାଣ। ମତେ କାନ୍ଦ ଲାଗୁଛି।
ରାଜବାବୁ, ଜଣେ ଯଦି ନିଜେ ଚାହିଁବ ସେ ବଞ୍ଚି ପାରିବ, କିନ୍ତୁ କାନ୍ଦ ଲାଗୁଥିବା ବେଳେ ଯିଏ ହସି ପାରିବ ସେ ହେଉଛି ପ୍ରକୃତ ପୁରୁଷ।
କେମିତି ମୁଁ ହସି ପାରିବି ଯେ? ମୋ ପରିସ୍ଥିତି ଦେଖ।
ସିମ୍ପଲ ରାଜବାବୁ, ବୁଲୁ ରାୟକୁ କୋମାରୁ ଉଠେଇଦେଲେ ତମ କାମ ସରିଯିବ। ଟ୍ରାଏ କର।